हैसियत का कभी अभिमान मत करना। उड़ान जमीन से शुरू होकर जमीन पर ही समाप्त होती है।
ଚାଲନ୍ତୁ, ଆଜି କେଉଁ ଯୋଗ ଶିଖିବା? ଆଜି କମର ବିନ୍ଧା। ଆଜିକାଲି ଯେଉଁ ପ୍ରାୟ ଲୋକଙ୍କର ଦେଖିବେ କମର ବିନ୍ଧା, କମର ପେନ୍ ପ୍ରାୟ ପ୍ରାୟ ଲୋକଙ୍କର। ତାରି ଉପରେ ଆଜି ଗୋଟେ ଦୁଇଟା ଯୋଗ କହିବି। ଅଛି ତ ବହୁତ ପ୍ରକାର ଯୋଗ କମର ପାଇଁ। ହଉ, ପ୍ରଥମ ହେଉଛି ଏମିତି ଏମିତି ଆଣ୍ଠେଇକି ବସିଯିବେ, ହାତକୁ ଏମିତି କରିବେ। ଧୀରେ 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 ଆସିବେ, ନହେଲେ ମୁଣ୍ଡ ବୁଲେଇ ଦେବ। ଧୀରେ ଧୀରେ ଆସ୍ତେ ଆସ୍ତେ ତଳକୁ ଆସିବେ। ହଠାତ୍ କି ପଳେଇ ଆସିବେନି। ହଠାତ୍ କି ଆସିଲା ମାନେ ମୁଣ୍ଡ ବୁଲେଇବ। ଇଏ ଗୋଟେ ଗଲା। ଆଉ ଭୁଜଙ୍ଗାସନ। ଏମିତି ସିଧା ବସି ଶୋଇପଡ଼ିବେ, ଦୁଇପଟେ ଦେଖାଉନି, ଏ ଦୁଇପଟେ ହାତ ଦେଲେ ଦେଇକି ଏଇଭଳିଆ ନିଶ୍ୱାସ ନେଇକି ପୁଣି ଏପଟକୁ। ପୁରା ଯଦି ପାରିବେ ପୁରା ଆପଣଙ୍କର ପାଦର ଏଡିକୁ ଅନେଇବେ, ଯିଏ ପାରିବ, ନଚେତ ଏତିକି। ଆଉ ମୁଁ ତ ପୁରା ଦେଖିପାରୁନି, ପୁରା ପଛ। ଏସବୁ ଯୋଗ ଆପଣଙ୍କର କମର ପାଇଁ ବହୁତ ବହୁତ ସୁନ୍ଦର। ଆପଣମାନେ କରନ୍ତୁ ରେଗୁଲାର। ଆଉ ଗୋଟେ ସିମ୍ପଲ୍, ଏଇଭଳିଆ ଏଇଭଳିଆ ଶୋଇଯିବେ, ଦେଖାଯାଉନି, ଏଇଭଳିଆ ଏମିତି ଶୋଇଲେ ଏଇଭଳିଆ। ଏ ଗୋଟେ ସିମ୍ପଲ୍ ସିମ୍ପଲ୍ ଯୋଗ ଯେଉଁଗୁଡ଼ାକି ସମସ୍ତେ କରିପାରିବେ। ଆଉ ତ ଅଛି, ଆଉ ଗୋଟେ ଅଛି ସେଇଭଳିଆ ଏମିତି ଶୋଇ ପେଟିକି ଶୋଇଲେ, ଏଇଠି ଧରିଲେ, କେଉଁଠି ଦେଖାଯାଉନି, ଏଇଠି ଧରି, ଏଇଠି ଧରିଲେ, ଏଇଟା ଏମିତି ଧରିଲେ ପୁରା ୟାକୁ କୁହନ୍ତି ଧନୁରାସନ। ଧନୁରାସନ ପୁରା ଧନୁ ତୀର ଭଳିଆ ହେଇଯିବେ, କେବଳ ପେଟଟା ଲାଗିବ। ପେଟ, ବଦହଜମି, ଯକୃତ, ପ୍ଲିହା ଉପରେ ଯାହାଙ୍କର ପ୍ରୋବ୍ଲେମ୍ ଥିବ ସେସବୁ ସଲ୍ଭ ହେବ। କୋଷ୍ଠକାଠିନ୍ୟ, ଝାଡ଼ା ଠିକ୍ ହେଉନଥିବ, କୋଷ୍ଠକାଠିନ୍ୟ ହେଉଥିବ, ଏଇ ଯୋଗଟା ସବୁଠୁ ବେଷ୍ଟ। ଆଉ କମର ପାଇଁ ମଧ୍ୟ, ମେରୁଦଣ୍ଡ ପାଇଁ। ହଉ, ଆଜି ଏତିକି ହେଇଥାଉ, ପୁଣି କାଲି। ଆଉ ଡେଲି କସ୍ ଆପଣଙ୍କ ସେବାରେ ଆମେ ଅଛୁ। ଆପଣମାନେ ମଧ୍ୟ କିଛି କିଛି ଯୋଗ କରନ୍ତି, କାହିଁକିନା ଯୁଗ ପରିବର୍ତ୍ତନ ହେଇଗଲାଣି। ଆଜିର ଯୁଗରେ ଯୋଗ, ଆୟୁର୍ବେଦ, ଏମିତି କିଛି ରୋଗ ନାହିଁ ଯେଉଁଟାକି ଯୋଗ, ଆୟୁର୍ବେଦ, ନେଚୁରୋପାଥି ଏଇସବୁ ମାଧ୍ୟମରେ। ଆଉ ଯେଉଁମାନେ ପ୍ରମାଦୀ, ଅଳସୁଆ, ଶୋଇକି ରହିବେ, କରିବା ପାଇଁ କଷ୍ଟ, ସେମାନଙ୍କୁ କିଛି କହିହେବନି। ସେମାନେ ଖାଲି ଏଲୋପାଥି। ଏଲୋପାଥିର ପ୍ରତ୍ୟେକ ମେଡ଼ିସିନ ଆପଣମାନେ ଗୁଗୁଲ କରିକି ଦେଖିନେବେ ସାଇଡ଼୍ ଇଫେକ୍ଟ କ'ଣ, ତାପରେ ୟୁଜ୍ କରିବେ। ଆଉ ଆୟୁର୍ବେଦିକ ହେଉଛି ଆୟୁବର୍ଦ୍ଧକ ଔଷଧ। ମାନେ ଆୟୁର୍ବେଦିକ ଯେତେ ନେବେ ଆପଣଙ୍କର ଆୟୁଷକୁ ବର୍ଦ୍ଧନ କରିବ, ମାନେ ଶରୀରକୁ ଉପରେ। ଏର ସାଇଡ଼୍ ଇଫେକ୍ଟ।
ନାହିଁ କହିଲେ ଚଳେ। ତେଣୁ ହଉ, ଠିକ୍ ଅଛି, ଆପଣମାନେ ଆୟୁର୍ବେଦିକ ଖାଆନ୍ତୁ, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। କାହିଁକିନା ଆମ ଶରୀର ଭିତରେ ରୋଗ ଅଛି, ଆରୋଗ୍ୟ ମଧ୍ୟ ଅଛି। ସେଇଟା ହେଉଛି ଆମ ଉପରେ ନିର୍ଭର କରେ, ଆମେ କେମିତି ତାକୁ ଆରୋଗ୍ୟ କରିବା କି ରୋଗକୁ ଆମନ୍ତ୍ରଣ କରିବା। ହଉ, ଠିକ୍ ଅଛି, ବହୁତ କଥା କହିଲେ, ଆଜି ଏତିକି ଥାଉ, ରହୁଛି, ନମସ୍କାର।
Hi friends, good morning. ମୁଁ ଏବେ ମୁଣ୍ଡଟାକୁ ଧୋଇ ଦେଇଛି ନା, ତ ଟିକେ ପୋଛୁଛି ଟିକେ। କାଲି ଦେଖିଥିଲେ ତ, ଯାଇଥିଲେ ଆମେ ସେପଟ ଗାଁକୁ ଗୋଟେ, ଆଉ ରାସ୍ତାରେ ଡଷ୍ଟ କେତେ ଉଡ଼ିଥିବ ନା, ସେଥିପାଇଁ ମୁଁ ଟିକେ ମୁଣ୍ଡଟା ଟିକେ ଧୋଇ ନେଇଛି। ଆଉ ଛାଡ଼ନ୍ତୁ, ଆଉ ଆପଣମାନଙ୍କୁ ପ୍ରଥମେ ମୋର ନମସ୍କାର। ମୋର ସାନ ଭଉଣୀମାନଙ୍କୁ, ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଚାଲନ୍ତୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରେ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ଏବେ ତ ମୁଁ ଆସିକି ଠାକୁର ଘରେ ପହଞ୍ଚିଗଲିଣି। ମୋ ଝିଅ କିନ୍ତୁ ଫାଷ୍ଟ ଆସିଯାଇଛି। ଆଉ ଫୁଲ ଆମ ବାଡ଼ିରୁ ବି ହେଇଛି, କିନ୍ତୁ ସେ ପାଖର ଦିଦି ତାଙ୍କ ବାଡ଼ିରୁ ବହୁତ ହେଇଛି। ମୁଁ ଆଣୁନି ବୋଲି ତାଙ୍କର ମନ ଦୁଃଖ। ମୋତେ ଆଜି ତୋଳିକି ସବୁ ଜରିରେ ଭର୍ତ୍ତି କରିକି ଦେଇଛନ୍ତି। ଆଉ ଚାଲନ୍ତୁ ଠାକୁର ପାଖରେ ଲଗେଇବା। କିନ୍ତୁ ମୋ ଝିଅ କାମ ସାରି ଦେଇଛି, ଆପଣମାନଙ୍କୁ ତ ମୁଁ ଜଣାଇ। ମୋ ଝିଅ ଆଗରେ କାମ ସାରିଦିଏ, ତାପରେ ମୁଁ ଆସେ ଏମିତି। ହଉ, ମୋ ଝିଅ ବି ଟିକେ ପୂଜା କରୁଥାଉ, ଠାକୁରଙ୍କ ପାଖରୁ ଆଶୀର୍ବାଦ ସିଏ ବି ପାଉଥାଉ। ମୁଁ ତାହେଲେ ଠାକୁର ପୂଜା କରିନିଏ। ଦେଖିଦିଅନ୍ତୁ ମୋ ଠାକୁରମାନଙ୍କୁ। ହଉ, ମୁଁ ପୂଜା ସାରିଦିଏ। ସକାଳୁ ସକାଳୁ ଚାଲିଛି ଗୁଆ ଘିଅର ବ୍ରେଡ଼୍ ସେକା। ଆସନ୍ତୁ ଖାଇବା, ଆସନ୍ତୁ, ମର୍ଣ୍ଣିଂ ବ୍ରେକଫାଷ୍ଟ। ସମୟ ଆସିକି 2:45 ହେଲାଣି। ମା ପୁଅ ଏଠି ଶୋଇଛୁ, କାରଣ ଯାଉଥିଲି ବାସନ ମାଜିବା ପାଇଁ। ପୁଅ କହିଲା, ମାମା ମୋତେ ଟିକେ ପାଠ ପଢ଼େଇକି ଦେଇକି ଯା, ସାର୍ ଆସିବେ। ମୁଁ କହିଲି ପାଠ ପଢ଼େଇବି, ବାସନ ମାଜିବା ପାଇଁ ପୁରା ରେଡ଼ି ହେଇକି ଯାଇଥିଲି ବାସନ ମାଜିବି ବୋଲି। କହିଲା ପାଠ ପଢ଼େଇକି ଯା। ମୁଁ ସେଇ ତାକୁ କହୁଛି, ତୁ ଜାନି ବାବା ମୋର ବାସନଟା ମାଜିଦେବୁ ଯା, ତୋତେ ତ ପାଠ ପଢ଼ିତେ କହିଲା ବେଳକୁ କଷ୍ଟ ହେଉଛି, ତୁ ଯା ବାସନ ମାଜିଦେବୁ, ମୁଁ ପାଠ ପଢ଼ିଦେଉଛି। ତାକୁ ଏମିତି କହୁଛି। ଆଉ ସିଏ ମୋତେ କହୁଛି ହେଲା, ମୁଁ କହିଲି ଦେଖିବା କାହା କାମଟା ସହଜ, କାହା କାମଟା କଷ୍ଟ, ଏମିତି କହୁଛି। କହିକି ମାନେ କ'ଣ କହିଲ, ମୁଁ ଯାଉଥିଲି ବାସନ ମାଜିତେ, ଟିକେ ଗଡ଼ି ପଡ଼ିଲି, ଯେଉଁ ପଢ଼େଇ ପଢ଼ଉ ପଢ଼ଉ ତାକୁ ଟିକେ ଗଡ଼ି ପଡ଼ିଲି, ମୋତେ ଆଉ ଇଚ୍ଛା ହେଉନି ବାସନ ମାଜିବା ପାଇଁ ଯିବା ପାଇଁ। ମୁଁ କହିଲି ରହ ଆଉ ଟିକେ ଯିବି, ଆଉ ଟିକେ ପରେ ଯିବି, ଟିକେ ଗଡ଼ି ପଡ଼େ। ଆପଣମାନଙ୍କର ସେମିତି ଇଚ୍ଛା ହୁଏ ନା ହୁଏନି କହିବେ? ମାନେ କାମ କରିବା ପାଇଁ ବାହାରିଥିବେ, କିନ୍ତୁ ଯଦି ଟିକେ ଗଡ଼ବଡ଼ ହେଇଗଲା ଆଉ ମାନେ ମନଟା ହଟିଯାଏ କାମ ଆଡ଼ୁ। ମୋର ସେଇଆ ଅବସ୍ଥା ହେଇଛି ଏବେ। ମୋତେ ଆଉ ଇଚ୍ଛା ହେଉନି ଯାଇକି ବାସନ ମାଜିବା ପାଇଁ। ମୁଁ ସେଥିପାଇଁ ଟିକେ ଗଡ଼ି ପଡ଼ୁଛି। ଟିକେ ଗଡ଼ି ସାରିଲା ପରେ ଯାଇକି ବାସନ ମାଜିବି ଆଉ। ଚାଲନ୍ତୁ ଅଟାର ଗୋଟେ ଇନଷ୍ଟାଣ୍ଟ ରେସିପି ବନେଇବା। ତା ପାଇଁ ପ୍ରଥମେ ଆମକୁ ତ ଅଟା ଦରକାର। ଅଟା ସହିତ ଆମକୁ ସୁଜି ଦରକାର। ଏଇଟା ସୁଜି, ଏ ରସୁଣ, କଞ୍ଚା ଲଙ୍କା, ଅଦା, ଲୁଣ, ଦହି, ଟମାଟୋ, କ୍ୟାପ୍ସିକମ୍, ପିଆଜରେ ଆମେ ବନେଇବା ଅଟାର ଗୋଟେ ଇନଷ୍ଟାଣ୍ଟ ରେସିପି। ତାହେଲେ ଚାଲନ୍ତୁ ବନେଇବା। ସେଥିପାଇଁ ଆମକୁ ଗ୍ରାଇଣ୍ଡର ଜଗ୍ ଦରକାର। ଗ୍ରାଇଣ୍ଡର ଜଗ୍ରେ ରସୁଣ ଦେବା, ଅଦା ଦେବା, କଞ୍ଚା ଲଙ୍କା ଦେବା, ଟମାଟୋ ଦେବା, ଅଟା ଦେବା, ସୁଜି ଦେବା, ଦହି ଦେବା,
ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ତ ଆମର ଦେଖନ୍ତୁ ପେଷ୍ଟଟା ରେଡ଼ି ହେଇଯାଇଛି। ଅଟାର ଯେଉଁ ପେଷ୍ଟ କରିଥିଲି, ଦହି ତ ଦେଇଛି, କିନ୍ତୁ ଆପଣମାନେ ଅଳ୍ପ ଟିକେ ପାଣି ବି ଦେଇପାରିବେ। ମୁଁ ବି ପାଣି ନେଇକି ତାକୁ ଦେଖନ୍ତୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ତାପରେ ଆଉ ଗୋଟେ ଜାଗା ନେବା, ଯେଉଁଥିରେ କିଛି ପିଆଜ ଦେବା, କ୍ୟାପ୍ସିକମ୍ ଦେବା, ଲୁଣ ଦେବା ଟିକେ, ଆଉ କିଛି ଟମାଟୋ ସସ୍ ଦେବା। ଦେଇକି ତାକୁ ଟିକେ ଗୋଳେଇ ନେବା, ଭଲ ଭାବରେ ମିଶାଇ ନେବା ସବୁଗୁଡ଼ିକ। ମିଶିଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଥିରେ ଆପଣ ଟିକେ ଟମାଟୋ ବି ଦେଇପାରିବେ। ମୁଁ କିଛି ଟମାଟୋ ବି ଆଡ଼୍ କରିଛି। ଟମାଟୋଟା ଦେଇକି ପୁଣି ଆଉଥରେ ଭଲ ଭାବରେ ତାକୁ ଗୋଳେଇ ନେବି। ମୁଁ ତ ଗୋଳେଇ ନେଇ ସାରିଛି। ଏବେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ ବି ମୋର ଗରମ ହେଇଗଲାଣି। ସେଥିରେ ମୁଁ ଟିକେ କିଛି ଅଏଲ୍ ବି ଦେଇଛି, ଯେଉଁଟାକି ରିଫାଇନ୍ ଅଏଲ୍ ଦେଇଛି, ଗରମ ହେବା ପାଇଁ ଛାଡ଼ିଛି। ଗରମ ହେଇସାରିଲା ପରେ ଆମେ ସେ ବ୍ୟାଟରଟା ଯେଉଁ ବନେଇଥିଲୁ, ସେ ବ୍ୟାଟରଟାକୁ ସେଥିରେ ଦେବା। ଟିକେ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ତ ଆମର ଟିକେ ଟିକେ ହେଇ ଆସିଲାଣି। ଆମେ ସେଥିରେ ଯେଉଁ ପୂର୍ବରୁ ଯେଉଁ ବନେଇକି ରଖିଥିଲୁ ଷ୍ଟଫିଂ ପାଇଁ, ସେଇଟା ଦେବା। ବଢ଼ିଆ ଭାବରେ ଦେଇଦେବା, ଯେମିତି ଖାଇଲା ବେଳେ ମଜା ଲାଗିବ। ତାପରେ କିଛି ସମୟ ପାଇଁ ପୁଣି ଅପେକ୍ଷା କରିବା, ଟିକେ ହେଇଯାଉ, ତାପରେ ତାକୁ ଓଲଟେଇବା।
ମୁଁ ଏବେ ତାକୁ ଓଲଟେଇ ନେଇଛି। ତାପରେ ମୁଁ ପ୍ଲେଟ୍ରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି କେମିତି ହେଲା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ବାହାର କରିନେଇଛି ଆଉ ଦେଖନ୍ତୁ ଧୂଆଁ ବି ଉଠୁଛି, ଗରମା ଗରମ ଆଉ ଇନଷ୍ଟାଣ୍ଟ। କେବଳ ଅଟାରେ ଆମେ ବନେଇଛୁ, ହେଲ୍ଦି ବି ଦେହ ପାଇଁ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ।
ସାର୍ଙ୍କୁ ତ ଦେଇଦେଇଛି ଖାଇବା ପାଇଁ। ସାର୍ ପୁଅ ଖାଉଛନ୍ତି, ଟିଭି ଦେଖୁଛନ୍ତି। ଝିଅ ଏଠି ପାଣି କାଢ଼ୁଛି, ମୋର ଏଠି ଚାଲିଛି, ସରିନାହିଁ ବି।
ମୁଁ ତାହେଲେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ। କିନ୍ତୁ ଆପଣମାନେ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ ଆଉ ଲାଇକ୍ କରିବେ, ଯେଉଁଟାକି ମୋତେ ଭଲ ଲାଗୁଛି। ହଉ, ତାହେଲେ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ।